କଟକରେ ଚାଲିଲା ମୋଦି ମ୍ୟାଜିକ୍। ଲୋକସଭା ଲଢ଼େଇରେ ବିଜେପିର ବଡ଼ ବିଜୟ। ବିଜେଡିକୁ ହରାଇ ବାଜିମାତ କଲା ଭାରତୀୟ ଜନତା ପାର୍ଟି। ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ଆଗରେ ଉଧେଇ ପାରିଲାନି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଲୋକସଭା ଆସନରେ ଭର୍ତ୍ତୃହରି 57,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ବେଳେ ରାଜନୀତିରେ ନବାଗତ ସଂତୃପ୍ତ ମିଶ୍ର ଶେଷରେ ପରାଜୟ ବରଣ କରିଛନ୍ତି। କଟକ ଆସନରେ ଲଗାତାର ବିଜେଡି ବିଜୟୀ ହୋଇ ଆସୁଥିବା ବେଳେ ପ୍ରଥମ ଥର ପାଇଁ ବିଜୟୀ ହୋଇଛନ୍ତି ବିଜେପି। ଯେଉଁ ଭର୍ତ୍ତୃହରି ମହତାବ ବିଜେଡିକୁ ବିଜୟର ସ୍ୱାଦ ଚଖାଉଥିଲେ, ଆଜି ସେହି ପ୍ରାର୍ଥୀ ବିଜେଡି ପରାଜୟର ବଡ଼ କାରଣ ସାଜିଛନ୍ତି। ବିଜେଡି ଛାଡ଼ି ଭର୍ତ୍ତୃହରି ବିଜେପି ଆସିବା ପରେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା। ଆଉ 2024 ମଇଦାନରେ ବିଜେପିକୁ ବହୁମତ ମିଳିଛି। ନବାଗତ ଭାବେ ରାଜନୀତିରେ ପ୍ରବେଶ କରିଥିବା ସଂତୃପ୍ତ ମିଶ୍ର ବ୍ୟାଟ୍ସମ୍ୟାନର ଉଦାହରଣ ଦେଇ ଭର୍ତ୍ତୃହରିଙ୍କୁ କଟାକ୍ଷ କରିଥିଲେ, କିନ୍ତୁ ଜନାଦେଶ ଶେଷରେ ବିଜେପିକୁ ଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।